ନିମାପଡ଼ାରେ ଶିକ୍ଷା ଠାରୁ ବିକାଶ ପର୍ଯ୍ୟନ୍ତ ଜ୍ୟୋତ୍ସ୍ନାରାଣୀଙ୍କ ଜଲୱାଦେଖି ସବୁଦଳର ନେତା ହେଲେଣି ଛାନିଆ। 2024 ନିର୍ବାଚନ ଯେତେ ପାଖେଇ ଆସୁଛି, ଗାଁଠାରୁ ସହର ପର୍ଯ୍ୟନ୍ତ ସବୁ ନେତାମାନଙ୍କର ଭୋଟ ଭିକ୍ଷା ପ୍ରସ୍ତୁତି ଆରମ୍ଭ ହେବାର ଦୃଶ୍ୟ ପ୍ରତି ଗାଁ, ଖଟି ଓ କ୍ଲବମାନଙ୍କରୁ ଜଣାପଡ଼ିଗଲାଣି। ଯେଉଁ ନେତା 5 ବର୍ଷରେ ଥରେ ଯେଉଁ ଗାଁକୁ ଯାଇନଥିବେ, ବର୍ତ୍ତମାନ ଚକଚକିଆ ଦାମୀ ଗାଡ଼ି ସହିତ 8-10ଟି ବାଇକ୍ ବର୍ତ୍ତମାନ ଗାଁଠାରୁ ସହରର ଗଳିକନ୍ଦିମାନଙ୍କରେ ଦେଖିବାକୁ ମିଳିବା ସହିତ ଯେଉଁ କ୍ଲବ ଘର ସବୁବେଳେ ତାଲା ଝୁଲୁଥିଲା, ବର୍ତ୍ତମାନ ସେଠାରେ ଯେକୌଣସି ଦଳର ହେଉ ଭୋଜି ହୋଇ ମଦମାଂସର ଆସର ସାଙ୍ଗକୁ ତାସବାଲି ଦେଖିବାକୁ ମିଳିଲାଣି। କିନ୍ତୁ ନିମାପଡ଼ା ରାଜନୀତିରେ ନୂଆ ଚମକ ଦେଖିବାକୁ ମିଳିଛି। ବିଧାୟକ ସମୀର ରଞ୍ଜନ ଦାସ ମନ୍ତ୍ରୀ ପଦରୁ ତଡ଼ା ଖାଇଲା ପରେ ସେ ନିଜେ ବିଜୁ ଜନତା ଦଳରୁ ଟିକେଟ୍ ପାଇବେ କି ନାହିଁ ଚିନ୍ତାରେ ପଡ଼ି କିଛିଦିନ ତଳେ ବାବା ଯୋଡ଼ିଲିଙ୍ଗଙ୍କ ପୀଠରେ କର୍ମୀମାନଙ୍କୁ ନେଇ ନିୟମ କରାଇଥିଲେ। ନିଜର ଆଉ ଦମ୍ ନାହିଁ। ଧର୍ମେନ୍ଦ୍ର ସାହୁ ମୃତ୍ୟୁ ରହସ୍ୟ ସାମ୍ବାଦିକ ଅକ୍ଷୟ ନାୟକଙ୍କ ମୋବାଇଲର ଅଡିଓ ଭଏସ୍ ସହିତ ମୃତ ଧର୍ମେନ୍ଦ୍ରଙ୍କ ପତ୍ନୀ କସ୍ତୁରୀବାଳାଙ୍କୁ ଉପନିର୍ବାଚନରେ ସାଥିରେ ଧରି ବୁଲିବା ଯୋଗୁଁ ସେ ଟିକେଟ୍ ପାଇବେନି ବୋଲି ରୋକଠୋକ୍ ଜାଣିସାରିଲେଣି ମାତୃଶକ୍ତି ଅଧ୍ୟକ୍ଷା ଜ୍ୟୋତ୍ସ୍ନାରାଣୀ ନାୟକ। ବର୍ତ୍ତମାନ ନିମାପଡ଼ା ଅଞ୍ଚଳରେ ଜଣାଶୁଣା ଚେହେରା। 2024 ନିର୍ବାଚନରେ ସେ ବିଜୁ ଜନତା ଦଳରୁ ପ୍ରାର୍ଥିନୀ ହେବେ ବୋଲି ଦୃଢ଼ ଆଶା ରଖିଛନ୍ତି। ପୁରୀରୁ ସୁମିତ୍ରା ସାହୁଙ୍କ ରିପୋର୍ଟ, ଚକ୍ରବ୍ୟୁହ ନ୍ୟୁଜ୍।
ପିଲାମାନେ ଯେତେବେଳେ ଦେଖିବେ, ଆମ ପିଲାମାନେ ବି ଜାଣିପାରିବେ ରାମଲୀଳା କ'ଣ, ଦାସକାଠିଆ କ'ଣ, ଆମର ଯୋଉ କହନ୍ତି ସେଟା ଜିନିଷ ଅଛି ଯୋଉଟାକି ସେମାନେ ଜାଣିପାରିବେ। ତେଣୁକରି ଆମେମାନେ ଯଦି ଏ କଳା ସଂସ୍କୃତିକୁ ବଞ୍ଚେଇ ନ ରଖିବା, ତାହେଲେ ଆମ ପିଲାମାନେ ଜାଣିବେନି। ତେଣୁ ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ଅନୁରୋଧ କରୁଛି, ଏତେ ସଂଖ୍ୟାରେ ଆପଣମାନେ ଏକତ୍ରିତ ହେଇଛନ୍ତି, ଏମିତି ଏକତା ଆପଣମାନଙ୍କର ଥାଉ, ଏମିତି ସଂସ୍କୃତି ଆମର ବଞ୍ଚିକି ରହୁ। ଏଇ ମହାପ୍ରଭୁ ଜଗନ୍ନାଥଙ୍କ ପାଖରେ ମୋର ବିନମ୍ର ଅନୁରୋଧ ଏବଂ ମହାପ୍ରଭୁଙ୍କୁ ମୁଁ ଏତିକି ଅନୁରୋଧ କରୁଛି, ପ୍ରଭୁ, ଏ ଗ୍ରାମରେ ଏ ଭାଇମାନେ ମା ମାନେ ଯେମିତି ଏକତ୍ରିତ ହେଇଛନ୍ତି, ଏମିତି ଏକତ୍ରିତ ହେଇଥାନ୍ତୁ, ଆଗାମୀ ଦିନରେ ଏମିତି ପ୍ରୋଗ୍ରାମ ଚାଲୁ। ଏବଂ ଅନେକ ଅନେକ ଧନ୍ୟବାଦ ଦେବି ଯୋଉ ମା ତାରିଣୀ ପାଇକ ସଂଘକୁ, ସେ ଯୋଉ କଳା ପ୍ରଦର୍ଶନ କରିଛନ୍ତି, ସିଏ ବି ତାଙ୍କ କଳା ଏମିତି ଚାଲୁ ରଖନ୍ତୁ, ତାଙ୍କର ଯୋଉ ପିଲାମାନେ ବି ଶିଖୁଥାନ୍ତୁ।